ଆଜି ଆମେ ଏଇଠୁ ହରିପୁରରୁ ବାହାରିବୁ, ଗୋପ ଯାଏ ଯିବୁ। ଇଏ ଆଉ 2 ଦିନ ଅଛି। ପ୍ରତି ଘରରେ ତ୍ରିରଙ୍ଗା, ସ୍ୱଚ୍ଛତାକୁ ଇଏ ଆଜାଦି କି ଅମୃତ କାଳରେ ସମସ୍ତେ ସାଥୀ କରିବା ପାଇଁକି ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ବିଦ୍ୟାଳୟଠୁ ଅଙ୍ଗନବାଡ଼ି ସେଣ୍ଟର ଯାଏ ସବୁଠି ତ୍ରିରଙ୍ଗା ଲହରିବ। ତେଣୁ ମୁଁ ସମସ୍ତ ଓଡ଼ିଶାର ଜନସାଧାରଣ ମା ଭଉଣୀମାନଙ୍କୁ ଅନୁରୋଧ କରୁଛି, ଏ 2 ଦିନ ତ୍ରିରଙ୍ଗା ସହିତ ଆମେ ବ୍ୟକ୍ତିଗତ ଭାବେ ଯୋଡ଼ି ହେବା କଥା ଏବଂ ଦେଶର ସେନାନୀ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା କଥା, ଯେଉଁମାନେ ଆମ ପାଇଁ ଜୀବନ ତ୍ୟାଗ କରିଛନ୍ତି ଏ ସ୍ୱାଧୀନତା ପାଇଁ ଏବଂ ଯେଉଁମାନେ ଆଜି ଅପରେସନ୍ ସିନ୍ଦୁରରେ ନିଜ ଜୀବନକୁ ବାଜି ଲଗେଇ ଆମ ଦେଶକୁ ମଜବୁତ ସ୍ଥିତିରେ ଆଣୁଛନ୍ତି, ତାଙ୍କୁ ବି ନମନ କରିବାର ଦିନ ଆଜି। ଆସନ୍ତୁ ସମସ୍ତେ ମିଶି ଇଏ ହର ଘର ତିରଙ୍ଗାକୁ ଘରେ ଘରେ ପହଞ୍ଚେଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।